କେତେ ସୁନ୍ଦର ତାର ଆଟମୋସ୍ଫିୟର। ମୁଁ ଏଇଠିକି ଆସିଥିଲି ମାନେ ପ୍ରାୟ 9-10 ବର୍ଷ ତଳେ, ଯେତେବେଳେ ଝିଅ ପୁରା ଛୋଟଟେ ହେଇଥିଲା, ମାନେ ଏମିତି ବାପଲୁ ଭଳିଆ ହେଇଥିଲା ଝିଅ। ସେଇ ହଁ, ଯାହା ହଉ, ସେମିତି 8-10 ବର୍ଷ ତଳେ ଆସିଥିଲୁ। ଗୋଟେ ମାନେ ଆମର ଉଷା କମ୍ପାନୀର ଗୋଟେ ଥିଲା ଗେଟ୍ ଟୁଗେଦର, ତ ଆମେ ଆସିଥିଲୁ, 2 ଦିନ ଏଇଠି ରହିଥିଲୁ। ଏଇଟା ହେଉଛି ତାଙ୍କ କିଚେନ୍। ଖାଲି ଆଇଁଷ ବାସ୍ନା, ଆଇଁଷ ବାସ୍ନା। ରନ୍ଧା ହେଉଛି ନା ଏଇଠି। ଆଉ ଏଇଟା ତାଙ୍କ ଡାଇନିଂ ଏରିଆ। ମାନେ ସେତେବେଳେ ବି ଏଇଠି ଥିଲା ଡାଇନିଂ ଏରିଆ, ମାନେ 8-10 ବର୍ଷ ତଳେ ଯାହା ଥିଲା ଏବେ ସେଇଆ। ଆଉ ଏଇଠି ନା ସବୁ ଭେଜିଟେବଲ୍ସ ଲଗେଇଥାନ୍ତି, ଜାଣିଛ? ଏଇଠୁ ନେଇକି ସେମାନେ ରାନ୍ଧନ୍ତି।
ବଢିଆ ହେଇଛି।
ବହୁତ ବଢ଼ିଆ।
ଚମ୍ପା ଗଛ।
ଦେଖାହେଉଛି କି ନାହିଁ କେଜାଣି ଏତେ ଖରାର। ବହୁତ ବଢ଼ିଆ ହେଇଛି। ଟିକେ ଖରା ଗଲା ପରେ ନା ମୁଁ ଆପଣଙ୍କୁ ପୁରା ଦେଖେଇବି। ଆଉ ଆଜି ଆମେ ରହୁଛୁ ଏଇଠି, କାଲି ପୁଣି ସକାଳୁ ବାହାରିବ। ବହୁତ ବଢ଼ିଆ ଲାଗୁଛି। ଏଇଠି ସୁଇମିଂ ପୁଲ୍ ଅଛି, ସେତେବେଳେ ନଥିଲା ବୋଧେ ସୁଇମିଂ ପୁଲ୍ ଆମେ ଆସିଲା ବେଳେ ନା? ସେତେବେଳେ ନଥିଲା, ହଁ, ଏବେ ହେଇଛି।
ମୁଁ ଦୌଡୁଥିଲି, ମତେ ଖାଲି ଗୋଟେ ଜିନିଷ ମନେ ଅଛି। ତାପରେ ଏଠୁ ଗଲା ପରେ ଗୁନାନୀ କି ଗୁଡୁନାନୀ ସହିତ ଦେଖା କରିଥିଲେ।
ମାଉସୀ ଝୁଲୁଛନ୍ତି।
ଗୁନାନୀ, ଗୁଡୁନାନୀ ଆମକୁ କିଏ ଗୋଟେ ଚକୋଲେଟ
ସୁଇମିଂ ପୁଲ୍। ସିମରନ ନା କିଏ କଣ ଗାଧେଇଲା ଭଳିଆ ଦେଖାଯାଉଛି।
ଟ୍ରେନରେ ଏଇଟା ମନେ ଅଛି।
ସୁଇମିଂ ପୁଲ୍ ନୂଆ ହେଇଛି। ଓହୋ, କି ବଢ଼ିଆ! ଆଉ ସେପଟେ ଦେଖନ୍ତୁ ପୁରା ବିଚ୍। ହଁ, ବିଚ୍ ଆସିବା ପଛରେ ଟିକେ ଖରା ଗୋଡ଼। ଆରେ ମାମା, ଆମେ ବି ଏଇପଟେ ଥିଲେ ବୋଧେ, ଦେଖ। ହଁ, ମାନେ ଆମେ ବି ଏଇପଟେ ଥିଲେ, ମାନେ 8-10 ବର୍ଷ, 10 ବର୍ଷ ତଳେ ଯୋଉଠି ଥିଲେ। ହଁ, ଜଣେ ଫରେନର ଏଠି ବସିଛନ୍ତି। ବଢ଼ିଆ ହେଇଛି ସୁଇମିଂ ପୁଲ୍। ଆଉ କିଏ ନୁହଁ? ହଁ ରେ, ପଞ୍ଜାବୀ, କିନ୍ତୁ ଦେଖାଉଛନ୍ତି ପୁରା ସେମିତି। ପାଖକୁ ଆସିଲା ପଞ୍ଜାବୀ। ଏଇଠି ଆମେ ଥିଲେ ବୋଧେ 110। ଏବେ ଆମ ରୁମ୍ରେ ପହଞ୍ଚିଗଲେ। ଏଇଠି ବାହାରେ ବସିକି ସବୁ ଏନ୍ଜୟ କରିବା ପାଇଁ, ଦେଖନ୍ତୁ ନେଚରକୁ ମେନ୍ କରିକି ନେଚରକୁ ଏନ୍ଜୟ କରିବା। ଏଠି ବିଲେଇ, ଏଠି ଆଉ ଜଣେ ଶୋଇଛି। ବାବାରେ, କେମିତିକା ଶୋଇଛି ଦେଖନ୍ତୁ, ବେକକୁ ଭାଙ୍ଗିକି କେଡ଼େ ବଡ଼ଟେ ହେଇଛି। ତ ପୁରା ନେଚରକୁ ଏନ୍ଜୟ କରିବେ। ଏତେ ସୁନ୍ଦର ହେଇଛି କଟେଜ ନା। ଏଇଟା ତାର କଲିଂ ବେଲ୍ ବାଜୁଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଏଠି ଗୋଟେ ଛୋଟ ବେଡ଼ଟେ, ଏଠି ଲୁଗା ରଖିବା ପାଇଁ ଆଲଣା, ଆଉ ଏଠି ଗୋଟେ ବେଡ଼୍ ଛୋଟଟେ। ଏଠି ଆମ ଲଗେଜ ଏକା ଆଣିକି ରଖିଦେଇଛନ୍ତି। ବହୁତ ବଢ଼ିଆ ହେଇଛି। ମାନେ ଏଠି ବସିବା ପାଇଁ ଏଠି ମାନେ ବାପଲୁ ଖାଇସାରିଲାଣି, ତାର ଯେ ଖିଚଡ଼ି ନେଇକି ଆସିଥିଲି ନା, ଖାଇସାରିଛି। ଏଇଟା ଗୋଟେ ଲଗେଜ ଆମର। ତାପରେ ଏଇଟା ହେଉଛି ଗୋଟେ ବେଡ଼ରୁମ୍, ଏଇଟା ଗୋଟେ। ଏଇଟା ପୁଅ ଶୋଇଛି। ପୁଅ ବି ଖିଚଡ଼ି ଖାଇଦେଲା। ମାନେ ସେମାନେ ଯାଇଛନ୍ତି ବାହାରକୁ ଖାଇ, ବାହାରକୁ ନୁହଁ, ଆହାରି ଭିତରେ ଯେଉଁ ରେଷ୍ଟୁରାଣ୍ଟ ଅଛି ସେଠି ଖାଇବା ପାଇଁ ଯାଇଛନ୍ତି। ତୁ ଖାଲି ମୁହଁ ଲୁଚେଇ ଦେ, ମୁଁ ଯେ ଏପଟକୁ ଯାଉଛୁ, ମୁହଁକୁ ଲୁଚେଇ ଦେଉଛୁ ସିଏ। ତ ଏଠି ବେଡ୍, ଦୁଇଟା ରୁମ୍ ନିଆ ହେଇଛି ଏମିତିକା। ତ ବହୁତ ବଢ଼ିଆ ସବୁ ଖାଇବା। ମୋର ଶାଗୁ, ଏଟା ହେଉଛି ପୁରୀ ଆଉ ତରକାରୀ। ତରକାରୀଟା ସରିଗଲା। ତ ଏମିତିକା ଯାହା ହଉ, ଏତେ ବର୍ଷ ପରେ ନା ମାନେ ପୁଣି ଆଉଥରେ ସେଇ ଜାଗାରେ ରହିବାକୁ ମାନେ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ, ଆଉ ସେମାନେ ଯାଇଛନ୍ତି ସବୁ ଖାଇବା ପାଇଁ। ଆଉ ତାର ବାଥରୁମ୍ ଦେଖାଉଛି। ଏଇଟା ବାଥରୁମ୍, ବଢ଼ିଆ କ୍ଲିନ୍ ଅଛି ସବୁ, ବହୁତ ବଢ଼ିଆ ହେଇଛି। ପୁଅର ବି ନା ମାନେ ବାହାର ଖାଇବା ସେ ଏତେ ପସନ୍ଦ କରେନି, ତ ସେଇଥିପାଇଁ ଖିଚଡ଼ି ବାପଲୁ ପାଇଁ ଯେ ଆଣିଥିଲି ବନେଇକି, ତ ଅଧିକା ଟିକେ ନେଇ ଆସିଥିଲି କରିକି। ମୁଁ ଜାଣିଛି ପୁଅ ସିଏ ବାହାରେ ଖାଇବା ପାଇଁ ପସନ୍ଦ କରିବନି, ତେଣୁ ଆଉ ଆଳୁ ତରକାରୀ ଯେ ଆଣିଥିଲି, ପୁଅର ମୋର ହେଇଗଲା। ମୁଁ ପୁରୀ ଖାଇଦେଲି, ସିଏ ଖିଚଡ଼ି ଖାଇଲା, ଆଉ ଏମିତିକା ଖାଇ ଖୁଇ ଦେଲେ। ମାନେ ଏଇଠି ଯେ welcome କରିଥିଲେ, ଦେଖନ୍ତୁ ଚନ୍ଦନ ଲଗେଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା। ମାନେ ଝିଅର ବୋଧେ 4 ବର୍ଷ ପାଖାପାଖି ହେଇଥିବ ବୋଧେ ଆମେ ମାନେ ଆସିଥିଲୁ। ଆଉ ମାନେ ଏମିତିକା ଦେଖନ୍ତୁ, ସେତେବେଳେ ବି ଆମେ ରହିଥିଲୁ 110ରେ, ଆଜି ବି ଆମକୁ ରୁମ୍ ମିଳିଛି 110ରେ। ମାନେ ସେ ଦିନକାର ସବୁ ମାନେ ବହୁତ କିଛି ସ୍ମୃତି ଅଛି ଯେଉଁଗୁଡ଼ାକ କି ମନେ ପଡ଼ିଗଲା। ଆମେ ଆସିଥିଲେ ଉଷା କମ୍ପାନୀ ତରଫରୁ, ମାନେ ପ୍ରାୟ 12-13ଟା ଫ୍ୟାମିଲି ଆମେ ସବୁ ଆସିଥିଲୁ। ବହୁତ ମାନେ ଭିନ୍ନ ଭିନ୍ନ ଜାଗାରୁ ସବୁ ଆସିଥିଲୁ, କଟକରୁ, ଭୁବନେଶ୍ୱର, ପୁରୀ, କୁଆଡ଼ୁ କୁଆଡ଼ୁ ସବୁ ଏମିତିକା ସବୁ ବହୁତ ଜାଗାରୁ ଆସିଥିଲେ। ତ ତା ଭିତରେ ଆମେ ବି ଥିଲେ। ତ ମାନେ ବହୁତ ଏନ୍ଜୟ କରିଛୁ ସେତେବେଳେ ସମସ୍ତଙ୍କ ସାଙ୍ଗରେ ମିଶିକିନା। ମାନେ ମୁଁ ଭାବିପାରୁନି ଆମକୁ ଏଇ ରୁମ୍ଟା ହିଁ ମିଳିଲା ଯେଉଁ ରୁମ୍ରେ ଆମେ ରହିଥିଲୁ, ମାନେ 10 ବର୍ଷ ତଳେ ବୋଧେ। ସେମ୍ ସବୁ ଅଛି, କିନ୍ତୁ ଏବେ ମୁଁ ଦେଖୁଛି ବୋଧେ ପରିବା ପତ୍ର ଏତେ ଲଗେଇ ନାହାନ୍ତି, କିନ୍ତୁ ସେଇ ଟାଇମ୍ରେ ନା ନୂଆ ନୂଆ ଏଇଟା ହେଇଥିଲା ବୋଧେ। ପରିବା ପତ୍ର ଭର୍ତ୍ତି ହେଇଥିଲା, ବାଇଗଣ, ପାଳଙ୍ଗ ଶାଗ, ଧଣିଆ ପତ୍ର ବହୁତ ହେଇଥିଲା। ଆଉ ସେମାନେ ଆମକୁ କହୁଥିଲେ ଯେ ଆମେ ସେଇଠୁ ତୋଳିକିନା ସେମାନେ ରାନ୍ଧିକି ଦିଅନ୍ତି। ତ ଚାଲନ୍ତୁ, ବହୁତ ସାରା ମାନେ ବହୁତ ସାରା ଖୁସି ଲାଗିଲା ଆଜି। ଏଇ ଖୁସିଟା ନା ମୋତେ ମିଳିପାରିଲା କେବଳ ଗୁନମା ପାଇଁ, କେଶବଙ୍କ ପାଇଁ, ମାନେ ନଣନ୍ଦ ନଣଦେଇଙ୍କ ପାଇଁ। ଯଦି ସେମାନେ ଆଜି, ମୁଁ ତ କେବେ ଆସିବା କଥା ଭାବି ନଥିଲି ଯେ ପୁରୀ ହୁଏତ ମୁଁ କେବେ ଯାଇପାରିଥାନ୍ତି ନାହିଁ, ସେଟା ମୁଁ ଜାଣିନି। କିନ୍ତୁ ଏଇ ଜାଗାକୁ ମାନେ ଯେ ଆଉ ଥରେ ଏତେ ବର୍ଷର ସ୍ମୃତିକୁ ଯେଉଁଟା ମୁଁ ଭିତରେ ରହିଥିଲା, ସେଇଟା ପୁଣି ଆଜି ମୋତେ ମିଳିବ ବୋଲି। ଆଉ କେବଳ ମିଳିଛି ନା ଗୁନମା ଆଉ କେଶବଙ୍କ ପାଇଁ। ମୁଁ ବାହାରୁଥିଲି ଯେ ନା, ତମେ ସାନ ସବୁ ଆମଠୁ ଏତେ, ତମେ ହୋଟେଲ ବୁକ୍ କଲ, ତମେ ନେଇକି ଯିବ, ମୋତେ ଭଲ ଲାଗୁନଥିଲା। କିନ୍ତୁ ଗୁନମା ବହୁତ ରାଗିଲା, କହିଲା କ'ଣ ଅଛି ଭାଉଜ, ଆମେ ବି ତ ତମ ଛୁଆ ନା, ଆଉ ତମେ କ'ଣ ଯାଇଥିଲେ ଆମକୁ ନେଇନଥାନ୍ତ? ତ ବହୁତ ପାଟି କଲେ, ଚାଲ ନା, ଲାଇଫକୁ ଏନ୍ଜୟ କର, ସବୁବେଳେ ରାନ୍ଧୁଛ ବାଢ଼ୁଛ, ଘର ଭିତରେ ରହୁଛ, ସେଇ ଗୋଟିଏ ମାନେ ପରିବେଶ ଭିତରେ, ଚାଲ ଟିକେ ଆଉଟିଂ ହେବ, ଭଲ ଲାଗିବ, ଆଉ ରନ୍ଧା ବଢ଼ାରୁ ଗୋଟେ ଦିନ ତମେ କିଚେନରୁ ବାହାରେ ରହିବ। ମୋତେ ଜବରଦସ୍ତ କରିକି ଆଣିଛନ୍ତି। ତ କାଳିଆକୁ ବି ବହୁତ ଦେଖିବାକୁ ଇଚ୍ଛା ଥିଲା, କିନ୍ତୁ କେମିତି ବାହାରିବି ମୁଁ ଜାଣିପାରୁନଥିଲି। କିନ୍ତୁ ସେଇମାନଙ୍କ ପାଇଁ ଆଜି, ନଣନ୍ଦ ନଣଦେଇଙ୍କ ପାଇଁ ଆଜି ପୁଣି ମୋ ଭାଗ୍ୟର ସେଇ ସୁଖଟା ମୋତେ ମିଳିଛି। ମୁଁ କାଳିଆ ପାଖକୁ ଆସିଛି। ଆଉ ମାନେ ଏତେ ଖୁସି ଆଉ ଏତେ ମାନେ ବ୍ୟସ୍ତ ଥିଲି ନା ବାହାରିବା ପାଇଁ, ସତ କହୁଛି, କାଳିଆ ପାଇଁ ନଡ଼ିଆ ବାଡ଼ିରୁ ନେଇକି ଆସିଥିଲି, ଭୁଲିଗଲି ଆଣିବାକୁ। ତ ଚାଲନ୍ତୁ, ଏମିତିକା ବହୁତ ଖୁସି ଲାଗିଲା ଯେ ଆଜି ମୋତେ ମୋ ନଣନ୍ଦ ନଣଦେଇ ଏତେ ଏତେ ଖୁସି ଦେଇଛନ୍ତି ମୋ ଜୀବନରେ, ଆଜି ବହୁତ ବଡ଼ ଖୁସିଟେ ମୋତେ ଦେଇଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ସେମାନେ ଯାଇଛନ୍ତି, ଖାଇକି ଆସିବେ। ପୁଅ ମୋ ରୁମ୍ରେ ରହିଛି, ପୁଅର ମୋର ଖାଇବା ସରିଯାଇଛି। ତ ମୁଁ ଏବେ ଟିକେ ଶୋଇପଡ଼େ, କାହିଁକିନା ବାପୁଲୁ ପହଞ୍ଚିଗଲେ ଆଉ ଶୋଇବାକୁ ଦେବନି। ଟାଣୁଥିଲା ମୋତେ, ଜଲିମା ଚାଲ ଚାଲ ଚାଲ, ମୋତେ ଟାଣୁଥିଲା, ତାକୁ ଲୁଚିକି ମୁଁ ଆସିକି ଭିତରେ ରହିଛି। ଆଉ ତ ଚାଲନ୍ତୁ, ତାପରେ ଯାହା ଯାହା ଆମେ ଏନ୍ଜୟ କରିବା ନା, ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆମେ ଆଜି ରାତିରେ ଏଇଠି ରହୁଛୁ, କାଲି ସକାଳେ ବ୍ରେକଫାଷ୍ଟ କରିକି ଆମେ ବାହାରିବୁ ପୁଣି। ତ ଚାଲନ୍ତୁ, ମାନେ ଗୋଟେ ଦିନ ନା ମୁଁ ସେଇ ସିଚୁଏସନ୍ରୁ ବାହାରି ଆସିଛି, କାହିଁକି ନା ପହଞ୍ଚିଲା ପରେ ପୁଣି ସେଇ ମେଡ଼ିକାଲ କାମ, ପୁଣି ପେଟ୍ ସିଟି ହେବ, ପୁଣି ହସ୍ପିଟାଲକୁ ଧାଇଁବାକୁ ପଡ଼ିବ। ତେଣୁ ବୋଧେ କାଳିଆ ମୋତେ ଟିକେ ଫ୍ରି କରିବା ପାଇଁ ଆଜି ମୋତେ ସେଠୁ କାଢ଼ି ଆଣିଛି। ତ ଚାଲନ୍ତୁ, ମୁଁ ଏବେ ରଖୁଛି, ମୁଁ ଟିକେ ରେଷ୍ଟ ନେଇନିଏ, କାହିଁକି ନା ସକାଳଠୁ ଉଠିଲିଣି, କାମ ଦାମ ବହୁତ ଟାୟାର୍ଡ଼ ହେଇଗଲିଣି। ତ ଚାଲନ୍ତୁ, ପରେ ଯାହା କରିବି ଆପଣଙ୍କ ସାଙ୍ଗରେ ଦେଖେଇବି। ତ ଏବେ ଆମେ ଚାଲିଲୁ, ଦେଖନ୍ତୁ ଏଠି ପାର୍କ ବି ଅଛି। ମାନେ ଏତେ ସୁନ୍ଦର ହେଇଛି ନା, ପୁରା ଯେମିତି ଲାଗୁଛି ଯେମିତି ଆମେ ଗାଁ ଭିତରେ କେଉଁଠିକି ଯାଇଛୁ, ମାନେ ଏତେ ସୁନ୍ଦର ଲାଗୁଛି। ଏଠି ଦେଖନ୍ତୁ, ପୁରା ସାମ୍ନାରେ ପୁରା ସମୁଦ୍ର।
ମାନେ କିଛି ଭାଷା ନାହିଁ, ମାନେ ଏ ଜାଗାରେ ନା କିଛି ଭାଷା ନାହିଁ। ମାନେ ଏତେ ସୁନ୍ଦର, କ'ଣ କୁହାଯିବ। ବାବୁ, ଦେଖନ୍ତୁ, ଯେଉଁମାନେ ବି ପ୍ରାୟତଃ କଟକ, ଭୁବନେଶ୍ୱର, ପୁରୀ ଲୋକ ଆସିଥିବେ, ଯେଉଁମାନେ ବି ନ ଆସିଥିବେ ନା, ନିହାତି ଥରେ ଆସନ୍ତୁ। ମାନେ ଛାଡ଼ିକି ଯିବାକୁ ମନ ହେବନି। ମାନେ ଆମେ 10 ବର୍ଷ ତଳେ ଆସିଥିଲେ। ଏଇଟା କ'ଣ ଅଲଗା କି? ଅଲଗା ମାନେ?
ତଳ ଷ୍ଟୋର ରୁମ୍ଟା, ଉପର ଗୋଟେ ରୁମ୍।
ଆଚ୍ଛା, ମାନେ ଏଇଠି ବି ଆସିକି ରହନ୍ତି ଲୋକମାନେ?
ଏଇ ଉପର ରୁମ୍ଟା ରେଣ୍ଟ ଯାଏ।
ଆଚ୍ଛା। ଏଇଟା ବାହାରକୁ ଯିବାର ରାସ୍ତା, ମାନେ ସମୁଦ୍ର ପାଖକୁ। ବାପଲୁ ଆସିନି ଏପଟେ ଆସିନି ତ ବାପଲୁ?
ଦେଖିଲେ ଡେଇଁଥାନ୍ତା।
ହଁ, ଏ ଶୋଇକି ରହିଛି ଆଉ ସନ୍ଧ୍ୟାବେଳେ କିଛି ଦେଖିପାରିବନି। ଏଠି ଦେଖନ୍ତୁ। ଏଠି ସୂର୍ଯ୍ୟ ଅସ୍ତ ଯାଉଛନ୍ତି, କେତେ ସୁନ୍ଦର ଦେଖାଉଛନ୍ତି ଏଠି ଦେଖନ୍ତୁ। ମାମା, ମୁଁ ଯାଇପାରିବି ନା?
ତମେ ଆସନି, ଚଢ଼ିପାରିବ।
ଆଉ ଯାଇପାରିବିନି। ମାଛ ଧରୁଛନ୍ତି ଏଇଠି। ପୁଅ ଝିଅ ତଳକୁ ଯାଇକି ଦୁଇ ଜଣ ଯାକ ଭାଇ ଭଉଣୀ ଫଟୋ ଉଠେଇବାରେ ଲାଗିଛନ୍ତି। ଏଇଠି ଯେ ପାଣି ମଝିରେ ଟାପୁଟା ଦେଖୁଛନ୍ତି ନା, ଯେତେବେଳେ ଆମେ 10 ବର୍ଷ ତଳେ ଆସିଥିଲେ ସେଠିକି, ମାନେ ଆମେ ବୋଟ୍ରେ ବସିକି ସେଠିକି ଯାଇଥିଲେ ଟାପୁକୁ। ମାମା, ସେଇଠି ଦେଖ ଯେ ଲାଲ ଲାଲ କଙ୍କଡ଼ା ବାହାରୁ ନଥିଲେ, ସେ ଟାପୁକୁ ସେଇଠିକି ଯାଇଥିଲେ। ମାନେ ଝିଅ ସେତେବେଳେ ଏତେ ଛୋଟ ଥିଲା, କଙ୍କଡ଼ା ସେଠି ଭର୍ତ୍ତି ଥିଲେ, ଲାଲ କଙ୍କଡ଼ା, ମାନେ ଦେଖିକି ଯେ ଡରୁଥିଲା।
ଯାଉଛନ୍ତି ଲୋକ।
ହାଁ, ଏଠି ମାଛ ଧରା ହଉଛି ଦେଖନ୍ତୁ। ମାମା, ଛେପ ଭର୍ତ୍ତି।
ସେଇଟା।
ଆମେ ଯୋଉ ଆସିଥିଲେ, ପାଣି ଏଇଠି ମାଡ଼ ହଉଥିଲା, ଜୁଆର ଥିଲା।
ଦେଖ, ଜାଲ ଧରିକି ଟାଣୁଛୁ, ଦେଖ କେତିକି ମାଛ ଆସିଛି। ନା, ମାଛ ପଡୁନାହାନ୍ତି। ଏବେ ସନ୍ଧ୍ୟା ହେଇଗଲା ଆଉ ବିଚ୍ରୁ ଆମେ ପଳେଇ ଆସିଲୁ, କାହିଁକି ନା ପୁଣି ପୁରୀ ବାହାରିବୁ ନା। ଏଇଟା ହେଇଛି ବୋଧେ ତାଙ୍କର ଷ୍ଟେଜ୍, କିଛି ବୋଧେ ଫଙ୍କସନ୍ ଏକା ହେଉଥିବ ନା କ'ଣ?
ଶୁଣ ଶୁଣ, ଏଇଟାକୁ।
ସୁନ୍ଦର ଦେଖାଯାଉଛି ନା? ମାନେ ଯେପଟେ ପଶିବ, ଯେପଟେ ଇଚ୍ଛା ହେବ ବାହାରିବ। ବାପଲୁ ଆସିଥିନେ ଏଇଠି ପାର୍କରେ ଖେଳିଥାନ୍ତା। କେତେ ସୁନ୍ଦର ଏଇଠି ସ୍ଲାଇଡ୍ ଏକା ରହିଛି, ସିସୋ ରହିଛି। ବାବା, ସେଇଠି ଆଗରେ ଗୋଟେ ଦେଖାଡ଼େ ବଢ଼ିଆ ବସିବା ପାଇଁ ଜାଗା ଅଛି, ବସିବା ଟିକେ। ଥରେ ନିହାତି ଆସନ୍ତୁ ସାଙ୍ଗମାନେ, ଆଉ ଛୁଟିରେ ନା ପୁରା ଏନ୍ଜୟ କରନ୍ତୁ। ମାନେ ଥରେ ଆସିଲେ ଆଉ ଯିବାକୁ ଇଚ୍ଛା ହେବନି। ପୁଅ ବି ସେଇ କଥା କହୁଛି। ଯେତେବେଳେ ସାନ ଥିଲା ପୁଅ ଆସିଥିଲା, ଆମେ ଦେଖୁ ଦେଖୁ ପୁରା ପାଣି ଭିତରକୁ ପଳେଇ ଯାଇଥିଲା। ପିଲାମାନଙ୍କ ନାଗିବେ ନା ବସିବା ପାଇଁ ଏଠି ଚେୟାର ରହିଛି। ଏଠି ବସିବା ପାଇଁ ଅଛି। କେପଟେ ଉଠିକି ଆର ବସିବ ଯାଇକି। ଆଉ ଗୋଟେ ଆଙ୍ଗୁଳ କଲେନି। ଓହୋ, ଏଇଠି ବି ଅଛି। କି ସୁନ୍ଦର ହେଇଛି। ଏଇଠି ବସିକି ବଢ଼ିଆ ହବ। ଗୁନାନି ଉଠୁ, ରାତିରେ ଆସିବା, ଫେରିଲା ପରେ ଏଇଠି ବସିବା। ଏଇଟା ବି ବସିବା ପାଇଁ ନା? ହଁ, ସୁନ୍ଦର ହେଇଛି ଦେଖନ୍ତୁ। ବସିବେ, ପୁରା ଏନ୍ଜୟ କରିବେ ସମୁଦ୍ର।
କିଛି ଥିଲା।
ଏଇଟା କ'ଣ ବାପା ତାର? ଏଇଠି ବସିକି ଖାଉଥିଲ କି ଦ୍ୱିପହରେ? ଏଇଟା ତ କିଚେନ୍ ନଥିଲା, ଆର ପଟରେ ଆଉ ଗୋଟେ ଅଛି।
ଏଇଟା ନୂଆ ହେଇଛି, ସେଇପଟେ ଥିଲା ଆଗରୁ ଆସିଥିଲା।
ଆଚ୍ଛା। ଏଠି ଗୋଟେ କିଚେନ୍ ଆଉ ସେପଟରେ ଅଛି ନା ମ, ସେଟା ଡାଇନିଂ ଏରିଆ, ସେପଟରେ ଆଉ ଗୋଟେ ଅଛି। ଫାଷ୍ଟ ଫୁଡ଼ ଏକା ମିଳୁଛି ବୋଧେ। ତ ଆଜି କିଛି ଖାଇବାର ନାହିଁ। ବାବା ଯିବା ଚା, ଗୋଡ଼ ବିନ୍ଧିଲାଣି ମୋର। ହେଲା, ଚା ଠିକ ଅଛି ନା? ତାହେଲେ ଆମ ବେଳକୁ ମସଲା ଚା ଦେଇନଥିଲା ବୋଧେ।
ଏଇଟା ନଥିବ ମେ ବି।
ହେଇଥିବ।
ତା ମସଲା ତ
ଭଲ ଭଲ।
କମ୍ ପଡୁଛି ଆମ ଘରେ।
ଇଏ ଭଲ ଇଲାଇଚି।
ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁ ପୁରୀ ଯିବା ପାଇଁ। କ'ଣ ଗାଉଛୁ ଗୀତ?
ତ ଏଇଠି ଆମେ ପହଞ୍ଚି ଯାଇଛୁ ପୁରୀ।
ତ ଭିଡ଼ିଓ ଉଠଉନି ସେ ହାତ ଦେଇ ଦଉଛନ୍ତି।
ଆଉ ଗାଡ଼ିରୁ ଓହ୍ଲେଇକି ଆମେ ଚାଲିକି ଯାଉଛୁ। ବାଟରେ ମା ଦୁର୍ଗାଙ୍କୁ ଟିକେ ଦର୍ଶନ କଲୁ। ଜହ୍ନିଖାଇ ମା ଇଏ, ଆଙ୍କ ନାମ ହେଉଛି ଜହ୍ନିଖାଇ ମା। ତାପରେ ଦୁର୍ଗା ମାଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲି ଚାଲିକା ଭିତରକୁ ଗଲୁ। ଆଉ ଦେଖନ୍ତୁ, ଆଗକୁ ନା ନୀଳଚକ୍ର ଦେଖା ହେଲାଣି। ତ ମାନେ ଏତେ ଖୁସି ଲାଗୁଛି, ମୁଁ ଆଉ କଥାରେ କହିପାରିବିନି। ତ ଭିତରକୁ ତ ମୋବାଇଲ ଯିବାର ନାହିଁ, ତେଣୁ ବାହାରୁ ନୀଳଚକ୍ର ଦେଖିକି ସମସ୍ତେ ପ୍ରଣାମ କରନ୍ତୁ। କାଳିଆ ବହୁତ ସୁନ୍ଦର ଦର୍ଶନ ଦେଲା। ତ କାଳିଆକୁ ଦର୍ଶନ ବହୁତ ଭଲରେ ଆମର ହେଇଗଲା।
ଯୋଉଠି ତମେ ଯେ ଆସିଲନି କି?
ଯୋଉଟା ଖାଇବା ରଖା ନଥିଲା କି, ସେ ରାସ୍ତାର ମଝିରେ ଯାଇ ବସିଥିଲା।
ମଝିରେ ଯାଇକି ବସି ପଡିଲା, ବସିକି ହାତ ଯୋଡିକି ବସି।
ଚନ୍ଦନ ଗୋଡ଼ରେ ଟିକେ ଭିତରୁ।
ମାଛ ଧରୁଛନ୍ତି ନା? ସାଙ୍ଗମାନେ, ଏବେ ପୁରୀରୁ ଫେରିଲୁ ଆଉ ପହଞ୍ଚିଗଲୁ ରିସର୍ଟ ଭିତରକୁ। ତ କାର୍ ଯିବନି, କାର୍ରୁ ଓହ୍ଲେଇକି କାର୍ ପାର୍କିଂ କରିକି ଆମେ ଯାଉଛୁ ଚାଲି ଚାଲିକା ସବୁ। ଆସରେ, ମାଛ ଧରା ଦେଖୁଛନ୍ତି, ମାଛ ଧରୁଛନ୍ତି, ପଛରେ ଆସୁଛନ୍ତି।
ମୁଁ ଆମେ ଘର କିଏ ନାହିଁ, ଗେଟ୍ ଟା ଦେଖିଲା ବେଳକୁ ଖୋଲା ଅଛି, ଟିକେ ଦେଇଦେବୁ ନା।
ଆଉ ଟିକେ ନିଅ ଭାଉଜ।
ନା, ଆଉ ମୁଁ ନେବିନି।
ହେଇଗଲା।
ଡାଲମା ଅଛି ନା, ଅଳ୍ପ ଅଛି।
କେଟା?
ଡାଲମା ଏଇଟା ଛୁଆ ଖାଇବ।
ଏଇଟା ଛୁଆ ଖାଇବନି।
ସେଇଟା ହିଁ ଖାଇବ।
ଅଦା ପଡିଛି। ହଉ, ଟିକେ ରଖିଦିଅ।
ମତେ ଲାଗୁଛି
ମିଠା ଟିକେ ଦେଇଦିଅ।
ସେଇଟା ମିଠା ଅଛି, ୟେଲୋ ଡାଲିଟା।
ଏଇଟା ମିଠା ଅଛି।
ଏଇଟା ମିଠା।
ଶୁଣ, ଅନ୍ନଟା ସେଇ ଚାମଚରେ ବାଢ଼ି ଦିଅ।